ଆମିଷ ଦ୍ରବ୍ୟ ମହାପ୍ରଭୁଙ୍କ ବେଢାରେ ପଡ଼ିଛି।
ଅଲାରନାଥ ପୀଠରେ ଏ କି ଦୃଶ୍ୟ! ମନ୍ଦିର ବେଢାରେ ପଡ଼ିଛି କଞ୍ଚା ମାଛ ଆଉ ଚିଙ୍ଗୁଡ଼ି। ଅଇଁଠା କଣ୍ଟା ବି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଇଏ କି ପ୍ରକାରର ସଂକେତ? ମାଡ଼ି ଆସୁଛି କି ବଡ଼ ବିପଦ? ଆଶ୍ଚର୍ଯ୍ୟ ଆଉ ସବୁଠାରୁ ଘୃଣ୍ୟ, ମହାପ୍ରଭୁଙ୍କୁ ଅପମାନ। ଯାହାଙ୍କର ଦର୍ଶନ ପାଇଲେ ସବୁ ପାପ ଧୋଇଯାଏ। ଶୁଦ୍ଧ ଚିତ୍ତ ଶୁଦ୍ଧ ବସ୍ତ୍ରରେ ପ୍ରତ୍ୟେକ ଦିନ ଏଠାକୁ ଭକ୍ତମାନଙ୍କର ସୁଅ ଛୁଟେ। ସେହି ପୀଠରେ ଏଭଳି ବିଭ୍ରାଟ, ଯାହାକି କେବଳ ସେବାୟତ ନୁହେଁ, ଭକ୍ତମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏଭଳି ଦୃଶ୍ୟ ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି।
ଏ ଦିବାଲୋକରେ ମହାପ୍ରଭୁଙ୍କର ଗୋଟେ ମାଘ ସ୍ନାନ ହେବ। ୟା ପରେ ମାଘ ସ୍ନାନ କରାଯାଇ ସୁସଜ୍ଜିତରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରାହବ।
ହଁ ଦର୍ଶକ ବନ୍ଧୁ, ମାଛ ମାଂସରେ ଭାସିଲା ବିବାହ ଭୋଜି। ବନ୍ଧୁବାନ୍ଧବ ଆସିଲେ, ପେଟ ପୂରେଇ ଭୋଜି ଭାତ ବି ଖାଇଲେ। ହେଲେ ଅଇଁଠା କଣ୍ଟା ଏବେ ପଡ଼ିଛି ମନ୍ଦିର ବେଢ଼ାରେ। କୋଉଠି କଞ୍ଚା ମାଛ ତ ପୁଣି କେଉଁଠି ଚିଙ୍ଗୁଡ଼ି। ଏମିତିକି ମାଛ କଣ୍ଟା ଅଇଁଠା ବି ବେଢ଼ାରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଚକିତ ହୋଇଯାଇଛନ୍ତି ଭକ୍ତ।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଭକ୍ତମାନେ। ଏ ହେଉଛି ଆଜି ଅଲାରନାଥଙ୍କ ପୀଠରେ ଆପଣ ଦେଖନ୍ତୁ, ଗୋଟିଏ ମାଛ ଆଉ ଚୁଙ୍ଗୁଡ଼ି ଆଉ କିଛି କଣ୍ଟା, ମାଛ କଣ୍ଟା ଏଇ ସବୁ ପଡ଼ିଛି।
ଏହା ଜଣାପଡ଼ିବା ପରେ ସ୍ଥାନୀୟ ବାସିନ୍ଦା ଓ ସେବାୟତମାନେ କ୍ରୋଧ ପ୍ରକାଶ କରିଛନ୍ତି। ଏନେଇ ସେବାୟତ ମଧୁସୂଦନ ପୂଜାପଣ୍ଡା କହିଛନ୍ତି, କିଛି ଦିନ ହେବ ଏ ପୀଠରେ ଅନେକ ବିଭ୍ରାଟ ଦେଖିବାକୁ ମିଳୁଛି। କିଛି ଦିନ ତଳେ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଅନ୍ୟ ମନସ୍କରେ ଉଷୁନା ମୁଢ଼ି ନେଇଯାଇଥିଲେ। ଆଉ ଆଜି ବେଢ଼ା ପରିସରରେ ଗୋଟା ମାଛ, ଚିଙ୍ଗୁଡ଼ି ଆଉ ମାଛ କଣ୍ଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କାଉ କିମ୍ବା ବିରାଡ଼ି ଏଭଳି କରିଥିବା ଆଶଙ୍କା କରାଯାଉଛି। ଖବର ମୁତାବିକ, ମନ୍ଦିର ପଛପଟେ ରହୁଥିବା ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କ ପୁଅ ବାହାଘର ଭୋଜି 3 ଦିନ ତଳେ ଅଲାରନାଥ ଚନ୍ଦନ ଚକଡ଼ା ପଡ଼ିଆରେ କରିଥିଲେ। ଯେଉଁ ଭୋଜିକୁ ଶହ ଶହ ଲୋକ ଯାଇ ସେଠାରେ ଭୋଜିଭାତ ଖାଇବା ପରେ ସେହି ସ୍ଥାନରେ ମାଛ କଣ୍ଟା ଓ ଚିଙ୍ଗୁଡ଼ି ଖୋଳ ପକାଇ ଦେଇ ଚାଲି ଯାଇଥିଲେ। ଆଉ ସେହି ସ୍ଥାନ ସଫେଇ ହୋଇନଥିବାରୁ ମାଛ କଣ୍ଟା, ଚିଙ୍ଗୁଡ଼ି ଖୋଳପା ବି ସେଠାରୁ କାଉ ଆଉ ବିଲେଇ ଆଣି ମନ୍ଦିର ଭିତରେ ପକାଉଥିବା ଅନୁମାନ କରାଯାଉଛି। ନଚେତ୍ ନିକଟରେ ଥିବା କାହା ଘରକୁ ମାଛ କିମ୍ବା ଚିଙ୍ଗୁଡ଼ି ଆସିଥିବ। ଏହାକୁ ଖୋଲା ସ୍ଥାନରେ ଯଦି ରଖାଯାଇଥିବ, କାଉ ଆଣି ଏଠାରେ ଫିଙ୍ଗିଥିବା ଆଶଙ୍କା କରାଯାଉଛି। ସେପଟେ ଏନେଇ ସେବାୟତମାନେ ଅଲାରନାଥ ମନ୍ଦିର ମଧ୍ୟକାଳୀନ ଟ୍ରଷ୍ଟି ତଥା ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତେବେ ମାଛ କଣ୍ଟା ପଡ଼ିବା ପରେ ମହାପ୍ରଭୁଙ୍କୁ ମାଘ ସ୍ନାନ କରାଯାଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.